ଯେଉଁ ପିଲାମାନେ ସର୍କଲରେ ଅଛନ୍ତି ଆଉ ଆପଣ ଇଏ ଚିତ୍ର ଦେଖିପାରୁଥିବେ, ସେମାନଙ୍କର ଛାଇ କେବଳ ସେମାନେ ହାତ ଦେଖେଇଛନ୍ତି, ସେ ହାତ ତଳେ ହିଁ ରହିଯାଉଛି, କିନ୍ତୁ ତାଙ୍କ ଶରୀରର ଛାଇ ଯଦି ଆମେ ଦେଖିବା ସେଇ ପାଦ ପାଖରେ ହିଁ ରହିଯାଉଛି ଏବଂ ସେ ଅନ୍ୟ କୁଆଡ଼କୁ ଦେଖାଯାଉନି। ଯେମିତି ଆମେ ଛାଇ ଦେଖିଛନ୍ତି ପୂର୍ବରୁ, ଛାଇ ଦେଖନ୍ତି ସିଏ ଗୋଟେ ଅଲଗା ଦିଗରେ ପଡ଼ିଥାଏ, ସେ ଛାଇ ସବୁବେଳେ ରହିଥାଏ, ସେ ଛାଇ ବର୍ତ୍ତମାନ ଆଉ ଦେଖାଯାଉନି। କେବଳ ସେ ଛାଇ ତାଙ୍କର ପାଦ ପାଖରେ ସାମାନ୍ୟ ହାତର ଛାଇ ଆପଣ ଦେଖୁଥିବେ ହାତ ତଳେ ହିଁ ରହିଯାଉଛି, କିନ୍ତୁ ଅନ୍ୟ ଛାଇ ଆମେ ଯଦି ଛାଇକୁ ଦେଖନ୍ତି ସେ ଗୋଟେ ତେର୍ଛା ପଡ଼ିଥାଏ, ସେ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଟାକୁ ଶୂନ୍ୟ ଛାୟା ଦିବସ କୁହାଯାଏ। ସେଇଥିପାଇଁ ପ୍ରତିବର୍ଷ ଭୁବନେଶ୍ୱରରେ ଏଇ ମେ 21ରେ ଏ ଶୂନ୍ୟ ଛାୟା ଦିବସ ଦେଖାଯାଏ ଏବଂ ଇଏ ନିର୍ଦ୍ଦିଷ୍ଟ କାରଣ କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ଭିତରେ ଥିବା ଯେଉଁ ଅଞ୍ଚଳ, ସେ ଅଞ୍ଚଳରେ ଇଏ ଶୂନ୍ୟ ଛାୟା ଦିବସ ଦେଖାଯାଏ, ବର୍ଷକୁ ଦୁଇଥର ଦେଖାଯାଏ। ଇଏ ପଠାଣି ସାମନ୍ତ ପ୍ଲାନେଟୋରିୟମ ତରଫରୁ ଏ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଇଏ ହେଉଛି ସେଇ ସମୟ ଆପଣ ଦେଖିପାରୁଥିବେ ଛାଇ କେବଳ ଷ୍ଟ୍ରେଟ୍ 90 ଡିଗ୍ରୀରେ, ଅର୍ଥାତ୍ ମଣିଷର ଯଦି ମୁଣ୍ଡ ଉପରେ ଯେଉଁ ଛାଇ ପଡ଼ୁଛି ସେ ଛାଇ ବିଲକୁଲ ଦେଖାଯାଉନି। ଆପଣ ଇଏ ଚିତ୍ର ଦେଖିପାରୁଥିବେ ଯେ ସେ ଛାଇର ଚିତ୍ର ଆମେ ବିଲକୁଲ ଦେଖିପାରୁନୁ, କାରଣ ସୂର୍ଯ୍ୟ ମୁଣ୍ଡ ଉପରେ ହିଁ ରହିଥାଏ। ଇଏ ନିଶ୍ଚିତ ଆମେ ଦେଖିପାରୁଥିବେ ଇଏ ଚିତ୍ର ସମସ୍ତଙ୍କୁ ପଠାଣି ସାମନ୍ତ ପ୍ଲାନେଟୋରିୟମ ତରଫରୁ ଇଏ ଯେଉଁ ବ୍ୟବସ୍ଥା କରାଯାଇଥିଲା, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ଇଏ ହେଉଛି ସେଇ ଶୂନ୍ୟ ଛାୟା ଦିବସ ଯେତେବେଳେ କି ବ୍ୟବସ୍ଥା କରାଯାଇଛି। ସାର୍, ନିଶ୍ଚିତ ଭାବରେ ଇଏ ଶୂନ୍ୟ ଛାୟା ଦିବସ ଏବେ
ଛାଇଟା ସୃଷ୍ଟି ହେଇଥାଏ, କିନ୍ତୁ ଛାଇଟା ତାର ସମ୍ପୂର୍ଣ୍ଣ ତଳେ ରହିଯାଏ। ଏଇଟା ଆପଣ ଦେଖନ୍ତୁ, ଗୋଟେ ଏତେ ବଡ଼ ଜିନିଷ, ତାର ଗୋଟେ ଚାରିକୋଣିଆ ଛାଇଟା ଆସୁଛି, ଗୋଟେ ସାର୍ପ ଲାଇନ୍ ଆସୁଛି। ତେଣୁ ସେଥିପାଇଁକା ଛାଇଟା ସୃଷ୍ଟି ହେଇଥାଏ, କିନ୍ତୁ ଛାଇଟା ସେଇ ବସ୍ତୁର ତଳେ ରହିଯାଏ। ସେଥିପାଇଁ ଆମକୁ ଲାଗେ ଯେ ଛାଇଟା ଉଭେଇଗଲା, କିନ୍ତୁ ଛାଇଟା ସୃଷ୍ଟି ହେବ, କାରଣ ଆଲୋକଟା ଯେତେବେଳେ ପଡ଼ୁଛି ଗୋଟେ ବସ୍ତୁରେ ନିଶ୍ଚିନ୍ତ ଛାଇ ସୃଷ୍ଟି ହେବ, କିନ୍ତୁ ଛାଇଟା ସବୁବେଳେ ସେ ଭିତରେ ରହିଯାଉଛି ବୋଲି ଆମକୁ ଲାଗୁଛି ଯେ ଏଇଟା ଶୂନ୍ୟ ଛାଇ ବା ଛାଇ ପଡ଼ୁନି। ଆପଣ ସେଇ ଯେଉଁ ଅନ୍ୟ ଜିନିଷ ଗୁଡ଼ିକ ଦେଖିବେ, ସେଇଠି ଦେଖନ୍ତୁ, ସେଇଠି ପୁରା ରିଙ୍ଗ ଗୁଡ଼ିକ ପୁରା ସାର୍ପ ହେଇଗଲାଣି ବର୍ତ୍ତମାନ। ତେଣୁ ଏକଦମ ସାର୍ପ ହେଇଗଲାଣି, ଏତେ ସାର୍ପ ରିଙ୍ଗ ଆପଣ କେବେ ଦେଖିନଥିବେ, କାରଣ ଛାଇଟା ସେତିକି ସୃଷ୍ଟି ହେଉଛି ମାତ୍ର, ଆଉ ଛାଇ କରୁନି। କିନ୍ତୁ ଆମେ ଯଦି ସେଇ ଜିନିଷଟା ତଳେ ରଖିଦେବା, ତା ଛାଇଟା ଦେଖାଯିବନି, ତେଣୁ ଆମକୁ ଲାଗିବ ଯେ ପ୍ରକୃତରେ ଛାଇଟା ଅଦୃଶ୍ୟ ହେଇଯାଇଛି ବୋଲି ବା ଜିରୋ ସେଟିଂ।
ଇଏ ହିଁ ପତଳା, କିନ୍ତୁ ସାର୍ ହାତ ତଳର ଆମେ ଯଦି ଦେଖିବା ଯେ ହାତ ତଳ
ସେତେବେଳେ ପୁରା ଏକଦମ ସାର୍ପ ହାତ ଆମର ଦେଖାଯାଉଛି। ଆପଣ ଯେତେବେଳେ ଅନ୍ୟ ସମୟରେ ହାତ ଟେକିକି ଦେଖିବେ, ଛାଇ ଦେଖୁଛନ୍ତି, ସେ ସମୟରେ ଦେଖିବେ ଯେ ହାତଟା ବହୁତ ଚଉଡ଼ା ଆଉ ଲମ୍ବା ଯାଏ, କାରଣ ସେତେବେଳେ ସୂର୍ଯ୍ୟ ଟିକେ ପୂର୍ବ ଦିଗରେ ନା ପଶ୍ଚିମ ଦିଗରେ ଥାଏ। କିନ୍ତୁ ଠିକ୍ 11:43 ବେଳକୁ ସେଇଟା ଠିକ୍ ଆମର ମୁଣ୍ଡ ଉପରେ ଥାଏ। ଯେହେତୁ ଠିକ୍ ଆମର ମୁଣ୍ଡ ଉପରେ ଥାଏ, ସେଥିପାଇଁକା ସେଇଟା ଆମର ସବୁଠୁ ଛୋଟ ଛାଇ ସୃଷ୍ଟି ହୋଇଥାଏ।
ନିଶ୍ଚିତ ଭାବରେ ଯେମିତି ଆମେ ଶୁଣୁଥିଲେ ପୂଜା ଯେ ଯେହେତୁ ଇଏ କାଚ ଉପରେ ରଖାଯାଇଛି, ତେଣୁ କାଚ ଉପରେ ରଖାଯାଇଛି ଏବଂ ତାର ଛାଇ ଆପଣ ଯଦି ଦେଖିପାରୁଥିବେ ଏଇ ଯେଉଁ ଜିନିଷ ଗୁଡ଼ିକ ରଖାଯାଇଛି କାଚ ଉପରେ ରଖାଯାଇଛି ଏବଂ ତାର ଛାଇ ଯଦି ମୁଁ କହିବି ମୋ କ୍ୟାମେରା ପର୍ସନ ଓମକାରକୁ ଦେଖିବା ପାଇଁ, ସେ ପୁରା ସରୁ ପତଳା ରାଉଣ୍ଡ ଆକାରରେ ଦେଖାଯାଉଛି। ଉପରେ ରଖାଯାଇଥିବା ଜିନିଷ ତାର ଛାଇ କେବଳ ସେତିକି ଯେତିକିର ସେ ଜିନିଷର ମୋଟେଇ ଯେତିକି ଅଛି ସେତିକିର ସରୁ ଛାଇଟେ ଦେଖାଯାଉଛି। ଯଦି ସେ ଜିନିଷ ତଳେ ରହିଥାନ୍ତା ହୁଏତ ସେ ଛାଇ ବିଲକୁଲ ଦେଖାଯାଇନଥାନ୍ତା ପୂଜା। ତେଣୁ ଇଏ ହେଉଛି ଶୂନ୍ୟ ଛାୟା ଦିବସର ଯେଉଁ ତାତ୍ପର୍ଯ୍ୟ ଯେ କାହିଁକି ଶୂନ୍ୟ ଛାୟା, ସେ କଥା ମଧ୍ୟ ଆମକୁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ବୁଝାଉଥିଲେ। ତେଣୁ ଇଏ ହେଉଛି ଶୂନ୍ୟ ଛାୟା ଦିବସର ଏବଂ ଅନେକ ଲୋକ ଆସିଛନ୍ତି ଯେଉଁମାନେ ୟାର ସାକ୍ଷୀ ହେଉଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଇଏ ଶୂନ୍ୟ ଛାୟା ଦିବସକୁ ସେମାନେ ଦେଖିଲେ ଯେ ଆଜି ଆସିଛନ୍ତି ଆପଣ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଦେଖିବାକୁ ଶୂନ୍ୟ ଛାୟା ଦିବସ। ଇଏ ଶୂନ୍ୟ ଛାୟା ଦିବସରେ ଆପଣ ଦେଖିପାରୁଥିବେ ସେ ଜିନିଷର ଛାଇ ସେ ଯେତିକି ମୋଟେଇ ଅଛି ସେତିକି ମୋଟେଇ ହିଁ କେବଳ ଦେଖାଯାଉଛି। ଯଦି ତଳେ ରଖା ହେଇଥାନ୍ତା ହୁଏତ ସେ ଛାଇ ଦେଖାଯାଇନଥାନ୍ତା। ୟାକୁ ଆପଣ ଆଜି ଦେଖିଲେ ପଠାଣି ସାମନ୍ତ ପ୍ଲାନେଟୋରିୟମ ବ୍ୟବସ୍ଥା କରାଯାଇଛି, ପୂର୍ବରୁ କେବେ ଜାଣିଥିଲେ ଯେ ଛାଇ ଦେଖାଯିବନି?
ନାଇଁ, ନୁହେଁ ତ ଇଏ ଟପିକ୍ ତ ନୂଆ ନୁହେଁ, କିନ୍ତୁ ଜିନିଷ ହେଲା ସମସ୍ତେ ଜାଣିନଥିଲେ ତା ବାବଦରେ। ସାର୍ମାନେ ଆଜି ଯେଉଁ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଛାଇ ବର୍ଷକୁ ଦୁଇଥର, ଆଜି ଗୋଟେ ଜୁଲାଇ ମାସ 22 ଗୋଟେ, ଏଠି ସୂର୍ଯ୍ୟାଲୋକଟା ସିଧା ପଡ଼ୁଥିବାରୁ ମାନେ ଛାଇଟା ତା ତଳକୁ ରହିଯାଉଛି, ତେଣୁ ଜଣା ପଡ଼ୁନଥିଲା। ସାଇଡ଼କୁ ରହୁଥିଲେ ରିଫ୍ଲେକ୍ଟ ହେଉଥିଲା, ତେଣୁ ଆଜି ପୁରା ତଳକୁ ରହିଯାଉଛି, ଯାହାଫଳରେ ନିଜ ଛାଇଟା ଯେମିତି ଉଭାନ ହେଇଗଲା ଭଳିଆ ଜଣାପଡ଼ୁଛି। ତେଣୁ ଇଏ ଗୋଟେ ସୁନ୍ଦର ପର୍ଯ୍ୟବେକ୍ଷଣ।
ନିଶ୍ଚିତ ଭାବରେ ଆମେ ଆଉ କିଛି ଯେଉଁମାନେ ଅଛନ୍ତି ସେମାନେ ଆସିଛନ୍ତି ଦେଖିବାକୁ ୟାର ସାକ୍ଷୀ ହେବା ପାଇଁ। ଇଏ ଶୂନ୍ୟ ଛାୟା ଦିବସରେ ଆପଣ ଦେଖୁଛନ୍ତି ଯେ ଯେଉଁ ଜିନିଷ ରଖାହେଇଛି ସେତିକିର କେବଳ ଛାଇ ଦେଖାଯାଉଛି। ପୂର୍ବରୁ ଜାଣିଥିଲେ ଯେ ଏମିତି ଛାଇ ଦେଖାଯିବନି?
ନା, ମୁଁ ଏଇଟା କେବେ ପୂର୍ବରୁ ତ ଜାଣିନଥିଲି ନା ଶୁଣି ନଥିଲି ବୋଧେ। ପଢେ ହୁଏ କିନ୍ତୁ ମୁଁ ଜାଣିନଥିଲି। ଆଉ
ଯେହେତୁ କାଚ ଉପରେ ରଖାହଉଛି କେବଳ ସେଇଥିପାଇଁ ଦେଖାଯାଉଛି, ଯଦି ତଳେ ଥାନ୍ତା ହୁଏତ ତାର ଛାଇ ବିଲକୁଲ
ହୁଏତ ଛାଇଟା ଜଣା ପଡିନଥାନ୍ତା, କାହିଁକିନା ଆମ ଛାଇ ଆମ ଭିତରେ ହିଁ ରହିଯାଉଛି। ସେଇଟା ଗୋଟେ ମାନେ ମଜାଦାର ଜିନିଷ, ଖାସ କରିକି ଛୁଆମାନେ ଜାଣିବା ନିହାତି ଦରକାର। ତ ଛୁଆ ବି ବହୁତ ଜିଦ୍ କରିକି ଆସିଛି ଆଜି। ପୁଅ ନିହାତି ଜାଣିବା ଦରକାର, ସବୁ ଛୁଆ ଜାଣିବା ଦରକାର ମୋ ମତରେ।
ପୁଅକୁ ଦେଖେଇଲେ ଆଉ ପୁଅ କେମିତି ବର୍ତ୍ତମାନ କେମିତି ଅନୁଭବ?
ସେ ବହୁତ ଖୁସି ଅଛି, ସେ ଖରା ହେଲେ ବି ବହୁତ ଡେଉଁଛି, ବହୁତ ଏକ୍ସାଇଟମେଣ୍ଟ ବି ଅଛି।
ନିଶ୍ଚିତ ଭାବରେ ଆପଣ ଯେମିତି ଦେଖୁଥିବେ ଯେ ଅନେକ ପ୍ୟାରେଣ୍ଟସ୍ ସେମାନଙ୍କ ଛୁଆମାନଙ୍କୁ ନେଇକି ଆସିଛନ୍ତି ଏଇ ଯେଉଁ ଜିନିଷ, କାରଣ ସେମାନେ ପୂର୍ବରୁ ହୁଏତ ଅନେକ ଜାଣିନଥିଲେ ଯେ ଛାଇ ବି ଦେଖାଯାଏନି, କିନ୍ତୁ ସେଇ ଜିନିଷକୁ ବର୍ତ୍ତମାନ ଆମେ ଦେଖୁଛନ୍ତି ଏ ଦୃଶ୍ୟ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ପିଲାମାନଙ୍କୁ ଦେଖାଉଛନ୍ତି, ବୁଝାଉଛନ୍ତି ଯେ କାହିଁକି ଇଏ ଛାଇ ଦେଖାଯାଏନି। ଇଏ ନିଶ୍ଚିତ ଭାବରେ ପୂଜା ସମସ୍ତଙ୍କର ଅପେକ୍ଷା ଥିଲା ଯେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଯେଉଁ ବ୍ୟବସ୍ଥା କରାଯାଇଛି, ଆମେ ପୂର୍ବରୁ ମଧ୍ୟ ଏ ଚିତ୍ର ଦେଖେଇଥିଲେ କିଭଳି ଏଇ ସବୁ ଜିନିଷ ଗୁଡ଼ିକର ଛାଇ ବହୁତ ମୋଟା ମୋଟା ଛାଇ ଆସୁଥିଲା, କିନ୍ତୁ ଏବେ ସେ ଛାଇ ସମ୍ପୂର୍ଣ୍ଣ ପତଳା ହେଇଛି। ସେ ଜିନିଷ ଯେଉଁ ମୋଟେଇର ଅଛି ସେଇ ମୋଟେଇର ହିଁ ଛାଇଟି ତଳେ ପଡ଼ିଛି, କାରଣ କାଚ ରଖାଯାଇଛି ଏବଂ ଗୋଟେ କାଚ ଗ୍ଲାସ୍ ଉପରେ ୟାକୁ ଯେତେବେଳେ ରଖାଯାଇଛି ତା ଛାଇଟା କେବଳ ଦେଖାଯାଉଛି। ଏବଂ ଇଏ ପିଲାମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ଇଏ ଦୃଶ୍ୟକୁ ଦେଖୁଛନ୍ତି ଏବଂ ସେମାନେ ଦେଖୁଛନ୍ତି ଯେ ଏଇ ଛାଇ, ତମେ ଦେଖିଲ ଯେ ଇଏ କାଚ ଉପରେ ଥିବା ଜିନିଷ ଯେତିକି ମୋଟେଇର ଅଛି ସେତିକି ହିଁ ଛାଇ ଦେଖାଯାଉଛି, କିନ୍ତୁ ତମେ ଠିଆ ହେଲେ କେବଳ ତମର, ଏବେ ଅବଶ୍ୟ ଟିକେ କମିଗଲାଣି, ଯଦି ସିଧା ଆମେ ଠିଆ ହେଉଛନ୍ତି କେବଳ ଛାଇ ତଳେ ପଡୁଛି। କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ପୂର୍ବରୁ ଜାଣିଥିଲ ଯେ ଛାଇ ଦେଖାଯିବନି? ନିଶ୍ଚିତ ଭାବରେ ଅନ୍ୟ କିଛି ପିଲା ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁମାନେ କି ଛାଇ ସେମାନେ ଦେଖିବାକୁ ଆସିଛନ୍ତି। ଇଏ ତମେ ଦେଖିବାକୁ ଆସିଛ ଶୂନ୍ୟ ଛାୟା, ଜିରୋ ସ୍ୟାଡୋ ଡେ, ଇଏ ପୂର୍ବରୁ ଶୁଣିଥିଲ?
ଆଜ୍ଞା। ନା।
ଆଜି ଦେଖିଲ ଯେ ଯେତିକି ମୋଟେଇର ସେ ଜିନିଷ ଅଛି ସେତିକିର ହିଁ କେବଳ ଛାଇ ପଡୁଛି।
ଆଜ୍ଞା।
କ'ଣ ସବୁ ଏଥିରୁ ଶିଖିଲ?
ଶିଖିଲି ଯେ କେମିତି ସାଡ଼ ପଡ଼େ ଆଉ ସନ୍ର କେମିତି ଡିରେକ୍ସନ୍।
ସନ୍ର ଡିରେକ୍ସନ ଚେଞ୍ଜ ହେଲେ ଆମର ଛାଇର ଡିରେକ୍ସନ ବି ଚେଞ୍ଜ ହୁଏ ଏବଂ ଯେତେବେଳେ ଆମ ମୁଣ୍ଡ ଉପରେ ରହେ କମିଯାଏ ଆଉ ବିଲକୁଲ ଦେଖା ବି ଯାଏନି।
ସେ ଛାଇଟା କମିଯାଏ। ଯାଏନି।
ନିଶ୍ଚିତ ଭାବରେ ଯେମିତି ସମସ୍ତେ ଏଇଠୁ କିଛି ଦେଖିବାକୁ ଆସିଛନ୍ତି, ଶିଖିବାକୁ ଆସିଛନ୍ତି ଯେ ସୂର୍ଯ୍ୟର ଯେଉଁ କିରଣ ଯେତେବେଳେ ଆମ ମୁଣ୍ଡ ଉପରକୁ ଯାଏ, ସେତେବେଳେ ମୁଣ୍ଡ ଉପରେ ଯେତେବେଳେ ସିଧାସଳଖ ପଡ଼େ ସେତେବେଳେ ଇଏ ଛାଇ ଦେଖାଯାଏନି। ତେଣୁ ନିଶ୍ଚିତ ଭାବରେ ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା ଆଜି। ଏବଂ ଆଜି ଅନ୍ୟ କିଛି ପିଲା ଅଛନ୍ତି, ଆମେ ଛାତ୍ରଛାତ୍ରୀ ଆସିଛନ୍ତି। ଇଏ ଦେଖିଲ ଆଜି ଜିରୋ ସ୍ୟାଡୋ ଡେ ବିଷୟରେ ଆପଣ ପୂର୍ବରୁ ବୋଧହୁଏ ଶୁଣିଥିବେ ବା ଜାଣିନଥିଲେ,
ପୂର୍ବରୁ ଶୁଣିଥିଲୁ, ଆଜି ପ୍ରଥମ ଥର ଦେଖିକି ବହୁତ ଖୁସି ହେଉଛି, ରିଏଲି ଦେଖିଲୁ।
କ'ଣ ସବୁ ଦେଖିଲ ଯେ କ'ଣ ଏଥିରୁ ଶିଖିବାକୁ କ'ଣ ମିଳିଲା?
ମାନେ ଯେତିକି ଅବଜେକ୍ଟ ଯେତିକି ଅକୁପାଏ ସ୍ପେସ୍ କରୁଛି ସେତିକି ହିଁ ତା ସାଡ଼ୋ ପଡ଼ୁଛି, ଆଉ ଯେମିତି ସାଡ଼ୋର ପ୍ରପର୍ଟି ସେଇଟା ଆପ୍ଲାଏ ହେଉନି।
ତେଣୁ ସେଇ ଜିନିଷଟା ଆଜି ତାର ତମେ ଦେଖିଲ, ପୂର୍ବରୁ ଶୁଣିଥିଲ କେବଳ?
ହଁ, ଶୁଣିଥିଲୁ, ଆଜି ପ୍ରଥମ ଥର।
ସ୍କୁଲ ପାଠରେ ପଢା ହେଇଥିଲା, ଆଜି ଦେଖିଲ ଏଠି।
ଆଜ୍ଞା। ହୁଁ, ପ୍ରଥମ ଥର।
କିଏ ଘରୁ ସବୁ କିଏ କିଏ ସବୁ ଆସିଥିଲ
ଘରୁ ଆସିଥିଲୁ, ପୁଅ ମାନେ ମାମା, ବାବା, ଭଉଣୀ, ମୁଁ ଆସିଥିଲି। ଆସିଥିଲୁ ପ୍ରଥମ ଥର ବାବାଙ୍କ ସହିତ ଆସିଛି ଦେଖିବା ପାଇଁ ଛାଇ ଦିବସ ଶୁଣିକି ଆଜି ସଣ୍ଡେ।
ଏବଂ ଦେଖିଲ ଯେ ସେ ଯେତିକି ଅବଜେକ୍ଟ ଅଛି ସେତିକି
ସେତିକି।
ନିଶ୍ଚିତ ଭାବରେ ଯେମିତି ଆମେ ଦେଖୁଥିଲେ ଯେ ଯେତିକି ଛାଇ, କାରଣ ମୁଣ୍ଡ ଉପରେ ଯେତେବେଳେ ଛାଇ ରହୁଛି, ଖରା ରହୁଛି, ସେତେବେଳେ ଏବଂ ଇଏ ଛାଇ ଦେଖାଯାଉନି। ସାର୍, ଆପଣ କିଛି କହିବାକୁ ଚାହୁଁଥିଲେ?
ସନ୍ ଅଛି କୋଉ ଲେବୁଲରେ? ପୁରା ହାଇ ପିକ୍ ହେଲା, ସେଇ ପାଇଁ ସେଣ୍ଟର ଛାଇ ରହୁଛି ଆଉ ଡିରେକ୍ସନ ଛାୟାରେ ନାହିଁ। ବର୍ଷକୁ 2 ଦିନ, ଆଜି ଗୋଟେ ଦିନ ଆଉ ଗୋଟେ କୋଉ ଦିନ ଟିକେ ଆପଣ ଟିକେ କହିପାରିବେ କି?
ନିଶ୍ଚିତ ଭାବରେ ଆମେ ଇଏ ଯେଉଁ ଦେଖୁଥିଲେ ଇଏ ଚିତ୍ର ଯେ ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ଇଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ସେଥିପାଇଁ ସମସ୍ତେ ଅପେକ୍ଷା କରି ମଧ୍ୟ ରହିଥିଲେ ଯେ ଏଇ ଶୂନ୍ୟ ଛାୟା ଦିବସକୁ ସେମାନେ ଦେଖିବେ, ଜାଣିବେ, କାରଣ ଅନେକ ସେଇ ବିଷୟରେ ହୁଏତ ପୂର୍ବରୁ ଶୁଣିନଥିଲେ। କାରଣ ଆମେ ସବୁବେଳେ ଭାବନ୍ତି ଯେ ଆମେ ଅଛୁ ବା ବସ୍ତୁ ଅଛି ମାନେ ତାର ଛାଇ ଅଛି, କିନ୍ତୁ ସେ ଜିନିଷକୁ ଆଜି ପ୍ରମାଣିତ କରିଛି ବିଜ୍ଞାନ।